ଟି20 କ୍ରିକେଟ ବିଶ୍ୱକପ୍ ଜିତିବା ପରେ ଅବସର ଘୋଷଣା କରୁଛନ୍ତି। ଇଣ୍ଟରନ୍ୟାସନାଲ ଟି20 କ୍ରିକେଟରୁ ବିରାଟ କୋହଲି ଅବସର ଘୋଷଣା କରିଥିବା ନେଇ ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଲାଣି ଏବଂ କନଫର୍ମ ନ୍ୟୁଜ୍ ମଧ୍ୟ କିଛି ସମୟ ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଶେଷ ବିଶ୍ୱକପ୍ ବୋଲି କୁହାଯାଉଥିଲା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ, କିନ୍ତୁ ଏ ଖୁସି ଖବର ସହିତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃଖ ଖବର ମଧ୍ୟ ହୋଇପାରେ ବିରାଟ କୋହଲିଙ୍କର ରିଟାୟାରମେଣ୍ଟ। କାରଣ ସମସ୍ତେ ଆଶା ରଖିଥିଲେ ଯେ ବିରାଟ କୋହଲି ଆଉ କିଛି ବର୍ଷ ହୁଏତ ଖେଳିବେ, କିନ୍ତୁ ଏହାର ଭିତରେ ଯେଉଁ ବଡ଼ ଅପଡେଟ୍ ପହଞ୍ଚୁଛି ଏବଂ ଏ ସତ ନ୍ୟୁଜ୍, କନଫର୍ମ ନ୍ୟୁଜ୍ କି ନାହିଁ ଆଉ କିଛି ସମୟ ଭିତରେ ଜଣାପଡ଼ିବ। କିନ୍ତୁ ସବୁ ଜାତୀୟ ଗଣମାଧ୍ୟମରୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଟି20, ଅନ୍ତର୍ଜାତୀୟ ଟି20ରୁ ଅବସର ଘୋଷଣା କରୁଛନ୍ତି ବିରାଟ କୋହଲି। ବିଶ୍ୱକପ୍ ବିଜୟ ସହିତ ଏ ବଡ଼ ଘୋଷଣା କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଖବରରେ କେତେ ସତ୍ୟତା ରହିଛି, କନଫର୍ମ ନ୍ୟୁଜ୍ ମଧ୍ୟ କିଛି ସମୟ ଭିତରେ ଆମେ ଆପଣଙ୍କୁ ଦେବୁ। କାରଣ ଏ ଖୁସିର ମାହୋଲ ଭିତରେ ହୁଏତ କ୍ରିକେଟ ପ୍ରେମୀ ଯେଉଁମାନେ ବିରାଟ କୋହଲିଙ୍କର ଫ୍ୟାନ୍ସ ରହିଛନ୍ତି, ଟିମ୍ ଇଣ୍ଡିଆର ଫ୍ୟାନ୍ସ ରହିଛନ୍ତି, ସେମାନଙ୍କ ପାଇଁ ହୁଏତ ଟିକେ ଦୁଃଖ ଆଣିଦେଇପାରେ ଏ ଖବର। କାରଣ ବିରାଟ କୋହଲିଙ୍କର ଅବସରକୁ କେହି ହୁଏତ ସହଜରେ ଗ୍ରହଣ କରି ନ ପାରନ୍ତି। କାରଣ ଆଉ କିଛି ବର୍ଷ ବିରାଟ କୋହଲି ଖେଳିବେ ବୋଲି ସମସ୍ତେ ଆଶା ରଖିଥିଲେ। ଅନେକ ରେକର୍ଡ କରିଛନ୍ତି ଟି20 କ୍ରିକେଟରେ ଏବଂ ଆଜିର ଯେଉଁ ଇନିଂସ ଏବଂ ଏ ବିଦାୟ ଇନିଂସ ଯଦି ହେବ, ଯଦି ନ୍ୟୁଜ୍ ସତ ହୋଇଥାଏ, ଅବସର ଯଦି ସତରେ ଘୋଷଣା କରିଥାନ୍ତି, ଏବେ ଏ ବିଦାୟ ଇନିଂସ ଯେଉଁ ଇନିଂସରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ଏବଂ ଯେତେବେଳେ ଏ ଇନିଂସର ଆବଶ୍ୟକତା ଥିଲା, ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ର ଆବଶ୍ୟକତା ରହିଥିଲା, ଆଜି ସେ ଇନିଂସ ଖେଳିଛନ୍ତି। ଏବଂ କନଫର୍ମ ନ୍ୟୁଜ୍ ଯେଉଁ କଥା ଆମେ କହୁଥିଲୁ, ବର୍ତ୍ତମାନ ସମୟରେ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ମଧ୍ୟ ଯେଉଁ ସୂଚନା ମିଳିଛି ଯେ ବିରାଟ କୋହଲି ଅନ୍ତର୍ଜାତୀୟ ଟି20ରୁ ଅବସର ଘୋଷଣା କରିଛନ୍ତି। ଏ ବିଜୟ ସେଲିବ୍ରେସନ ଭିତରେ, ଖୁସିର ମୁହୂର୍ତ୍ତ ଭିତରେ ଗୋଟିଏ ଦୁଃଖଦ ଖବର ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ପାଇଁ ହୋଇପାରେ, ଟିମ୍ ଇଣ୍ଡିଆର ଫ୍ୟାନ୍ସଙ୍କ ପାଇଁ ହୋଇପାରେ ଯେ ଅବସର ଘୋଷଣା କରୁଛନ୍ତି ବିରାଟ କୋହଲି ଅନ୍ତର୍ଜାତୀୟ ଟି20 କ୍ରିକେଟରେ ଏବଂ ଅନେକ ରେକର୍ଡ ତାଙ୍କ ନାଁରେ ରହିଛି। ଟି20 ଇତିହାସରେ ଅନେକ ରେକର୍ଡ ମ୍ୟାଚ୍ ଖେଳିଛନ୍ତି, ଟିମ୍ ଇଣ୍ଡିଆକୁ ବିଜୟୀ କରାଇଛନ୍ତି ଏବଂ ଆଜି ଯେଉଁ ବିଦାୟୀ ଇନିଂସ ଖେଳିଲେ, ବିଶ୍ୱକପ୍ର ଇନିଂସ ସବୁଦିନ ପାଇଁ ସମସ୍ତଙ୍କର ମନେ ରହିବ। କାରଣ ଯେତେବେଳେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ପୁରା ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲିଙ୍କର ବ୍ୟାଟ୍ ନୀରବ ରହିଥିଲା, କିନ୍ତୁ ଆଜି ବଡ଼ ମ୍ୟାଚ୍ର ହିରୋ ପାଲଟିଛନ୍ତି ବିରାଟ କୋହଲି ଏବଂ ଯେଉଁ ଅର୍ଦ୍ଧଶତକୀୟ ଇନିଂସ ଆଜି ଖେଳିଛନ୍ତି ଏବଂ ଏ ବିଦାୟୀ ଇନିଂସ, କାରଣ ଟି20, ଅନ୍ତର୍ଜାତୀୟ ଟି20ରୁ ବିରାଟ କୋହଲିଙ୍କର ଅବସର ଏ ଗୋଟେ ବଡ଼ ଦୁଃଖଦ ଖବର ଖୁସିର ସେଲିବ୍ରେସନ ଭିତରେ ମଧ୍ୟ ସାମ୍ନାକୁ ଆସୁଛି। କାରଣ କ୍ରୀଡ଼ାପ୍ରେମୀ ଆଶା ରଖୁଥିଲେ ଯେ ବିରାଟ କୋହଲି ହୁଏତ ଆଉ କିଛି ବର୍ଷ ପର୍ଯ୍ୟନ୍ତ ଖେଳିବେ ଏବଂ ରୋହିତ ଶର୍ମାଙ୍କର ମଧ୍ୟ ଇଏ ଶେଷ ଟି20 ବିଶ୍ୱକପ୍ ବା ଶେଷ ଟି20 ମ୍ୟାଚ୍ କି, ଇଏ ମଧ୍ୟ ଆଗାମୀ ସମୟରେ ପ୍ରଶ୍ନଚିହ୍ନ ରହିବ। କିନ୍ତୁ ବିରାଟ କୋହଲିଙ୍କର ଅବସର ଘୋଷଣା ନିହାତି ଭାବରେ ବର୍ତ୍ତମାନ ସମୟରେ ଦୁଃଖିତ କରୁଛି ସମସ୍ତଙ୍କୁ। ଟି20, ଅନ୍ତର୍ଜାତୀୟ ଟି20ରୁ ଅବସର ଘୋଷଣା କରୁଛନ୍ତି ବିରାଟ କୋହଲି। ଯେଉଁ ଇନିଂସ ଆଜି ଖେଳିଛନ୍ତି ସବୁଦିନ ପାଇଁ ମଧ୍ୟ ମନେ ରହିବ। କାରଣ ବିରାଟ କୋହଲିଙ୍କର ଫର୍ମକୁ ନେଇକି ଚର୍ଚ୍ଚା କରାଯାଉଥିଲା ଯେ ଆଉଟ୍ ଅଫ୍ ଫର୍ମ ସେ ରହିଛନ୍ତି କି। କାରଣ କିଛି ଦିନ ତଳେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ମଧ୍ୟ ଟପ୍ ସ୍କୋରର ରହିଥିଲେ, ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ ବିରାଟ କୋହଲି ଏବଂ ଟି20 ବିଶ୍ୱକପ୍ରେ ମଧ୍ୟ ଭଲ ଫର୍ମ ତାଙ୍କଠୁ ଆଶା କରାଯାଉଥିଲା, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ନିରାଶ କରିଥିଲେ। ସମସ୍ତଙ୍କର ଆଶା ବିଶ୍ୱାସ ରହିଥିଲା ଯେ ବିରାଟ କୋହଲି ବଡ଼ ମ୍ୟାଚ୍ରେ ମ୍ୟାଚ୍ ଜିତେଇକି ଦେବେ ଏବଂ ସେ ଆଶାକୁ ମଧ୍ୟ ସାକାର କରିଛନ୍ତି। ବିରାଟ କୋହଲି ବଡ଼ ମ୍ୟାଚ୍ର ହିରୋ ସାଜିଛନ୍ତି ଆଜି। ଯେତେବେଳେ ରୋହିତ ଶର୍ମା, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ ଜଲ୍ଦି ପ୍ୟାଭିଲିୟନକୁ ଫେରି ଯାଇଥିଲେ, ସେହି ସମୟରେ କ୍ରିଜ୍ରେ ରହି ଅକ୍ଷର ପଟେଲଙ୍କ ସହିତ ଗୋଟେ ଦମଦାର ଇନିଂସ ଖେଳିଛନ୍ତି ବିରାଟ କୋହଲି ଏବଂ ଯାହାଫଳରେ ଭାରତ 177 ରନ୍ର ଗୋଟେ ବଡ଼ ଟାର୍ଗେଟ ଦକ୍ଷିଣ ଆଫ୍ରିକା ସାମ୍ନାରେ ଛିଡ଼ା କରିଥିଲା। ଯଦି ଆଜି ବିରାଟ କୋହଲି ବିଫଳ ହୋଇଥାନ୍ତେ, ହୁଏତ ଆଜିର ଫଳାଫଳ କିଛି ଅଲଗା ହିଁ ହୋଇଥାନ୍ତା। କିନ୍ତୁ ବିରାଟ କୋହଲି ଆଜି ମ୍ୟାଚ୍ର ହିରୋ ଏବଂ ଆଜି ଭାରତର ବିଜୟ ପଛରେ ବିରାଟ କୋହଲିଙ୍କର ଏ ଭୂମିକାକୁ ମଧ୍ୟ ସମସ୍ତେ ମନେ ରଖିବେ। କିନ୍ତୁ ତାର ଭିତରେ ଯେଉଁ ଦୁଃଖଦ ଖବର ଯେ ଅନ୍ତର୍ଜାତୀୟ ଟି20 କ୍ରିକେଟରୁ ଅବସର ନେଇଛନ୍ତି ବିରାଟ କୋହଲି ଏବଂ ଶେଷ ଟି20 ମ୍ୟାଚ୍ ରହିଥିଲା, ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ବିରାଟ କୋହଲିଙ୍କର।